ଚାଷୀଙ୍କୁ ମିଳୁନି ସାର, କଳା ବଜାରରେ ଦୁଇଗୁଣା ଦର। ଖରିଫ ଚାଷ ଆରମ୍ଭରୁ ଚାଷୀଙ୍କୁ ଅଡୁଆ କଲାଣି ସାର। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁରରେ ୟୁରିଆ, ଡିଏପି ଓ ଗ୍ରୋମର ସାରର କଳାବଜାରୀ ଚାଷୀଙ୍କ ବୁଦ୍ଧିବଣା କରିଦେଇଛି। ସୋସାଇଟିକୁ ଆସୁଥିବା ସାର ନିଅଣ୍ଟ ପଡୁଥିବାରୁ ସାର ଦୋକାନୀ କଳା ବେପାର ଆରମ୍ଭ କରିଦେଇଛି। ୟୁରିଆ ସାର ବସ୍ତା 266 ଟଙ୍କା, କିନ୍ତୁ ବିକ୍ରି ହେଉଛି 350ରୁ 400 ଟଙ୍କା। ସେହିପରି ଡିଏପି ସାର ବସ୍ତା ପ୍ରତି ଦର 1350 ଟଙ୍କା, କିନ୍ତୁ ଡିଏପି ବସ୍ତା 1500 ଟଙ୍କାରେ ବିକ୍ରି ହେଉଛି। ଗ୍ରୋମରର ଦାମ 1700 ଟଙ୍କା, କିନ୍ତୁ ବିକ୍ରି ହେଉଛି 1800ରୁ 1850 ଟଙ୍କାରେ। ଏପରିକି ସାର ସହ ଭିଟାମିନ୍ ଓ ଔଷଧ ନେବାକୁ ବାଧ୍ୟ କରୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ସାର କଳାବଜାରୀ ଅଭିଯୋଗରେ ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରିଛନ୍ତି ସମ୍ବଲପୁର ଚାଷୀ।
ଗୋଟେ ମାଧ୍ୟମ ହେଇଛି ତ ଆପଣ ଯେନ୍ ବିଭାଗ ଅଛି, ଆପଣ ସେ ମାର୍କେଟ ଉପରେ କିଛି ଲଗାମ ନାଇଁ ନ।
ଡିଏପି ସାର୍, ୟୁରିଆ ସାର୍ ଯେନ୍ଟା କାହିଁ ବେପାରୀ ନ ମିଲବାର୍ ନା, ଆମର କୃଷି ବିଭାଗ ମାନଙ୍କୁ କହିଲେ ସେମାନେ ଉପରୁ ସର୍ଟ ଅଛେ ବୋଲି କହୁଛନ୍, ଯେନ୍ଟାକି ଇହାଦେ ଆମେ ଉଚ୍ଚ ଦରରେ ଘିନବାର୍ ପଡ଼ୁଛି। ଯେନ୍ଟା 267 ଟଙ୍କା 50 ପାଟା ୟୁରିଆ ଥିଲା ବେଲେ 350 ନେଉଛୁ, ତା ଘିନବାର୍ ଲାଗି ବାଧ୍ୟ ହେଉଛୁ ବେପାରୀମାନଙ୍କରନୁ।
କେନ୍ସିନ ଫର୍ଟିଲାଇଜର ନାଇଁନ। ଆପଣ ଯେନ୍ କାଦୋରେ ଫାର୍ଷ୍ଟ ଷ୍ଟେଜରେ ଯେନ୍ କାଦୋରେ ଆପଣ କମ୍ପ୍ଲେକ୍ସ ଫର୍ଟିଲାଇଜର ଯେନ୍ଟା ଡିଏପି ସାର, ଗ୍ରୋମର ସାର ଦିଆହେବା, କେନ୍ସି ସାର ସବୁ ନୀଲ ବତଉଛେ। ଯେନ୍ଟା ବି ସାର ମିଲୁଛେ, କାରଣ ପ୍ରାଇଭେଟ ସଂସ୍ଥାଙ୍କୁ ସାର ମିଲୁଛେ, ସେଟା ଆପଣ ବ୍ଲାକ୍ରେ କିଣିବାର ଲାଗି ପଡୁଛେ।
କଳାବଜାରୀ କଥା ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଯେ ରିଟିନ୍ ହିସାବରେ କାହା ପାଖରୁ ଆସିନି। ଆଜି ଯାହା ସେମାନେ ଯାହା କହୁଛନ୍ତି, ସେଇଟାକୁ ଆମେ ଏ ଦିନେ ଦୁଇ ଦିନ ଭିତରେ କିମ୍ବା ସର୍ଟ ଆଉଟ୍ କରିବାର ତାର ବ୍ୟବସ୍ଥା କରିବୁ।
ସୋସାଇଟିରେ ସାର ନାହିଁ, ଶୋଷଣର ଶିକାର ଚାଷୀ। ସେପଟେ ଝାରସୁଗୁଡ଼ା, ନବରଙ୍ଗପୁର ମଧ୍ୟ ସମାନ ଅଭିଯୋଗ। ୟୁରିଆ, ଡିଏପି, ଗ୍ରୋମର ସାର ମିଳୁନଥିବାରୁ ଘାଣ୍ଟି ହେଉଛନ୍ତି ଝାରସୁଗୁଡ଼ା ଚାଷୀ। ସୋସାଇଟିକୁ ଗଲେ କହୁଛନ୍ତି ସାର ନାହିଁ। ବଜାରରେ ଲୁଚା ଛପାରେ ସାର ବିକ୍ରି କରୁଥିବା ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଚାଷୀ ବାଧ୍ୟ ହୋଇ କଳାବଜାରରୁ ଚଢ଼ା ଦାମରେ ସାର କିଣୁଛନ୍ତି। ଏନେଇ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ମିଳିଛି। କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସାର ଅଭାବ କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଚାଷ ପାଇଁ ସାରର ଅଭାବ ନାହିଁ। ଯେଉଁ ଜିଲ୍ଲାରେ ସାର ଅଭାବ ନେଇ ଅଭିଯୋଗ ଆସୁଛି, ସେ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରିବେ।
ୟୁରିଆ ସାର ବିଭିନ୍ନ ଜାଗାରେ ରହିଛି, ଡିଏପି ସାରର ଘୋର ଅଭାବ ହେଉଛି ଏବଂ କଳା ବେପାରୀ ଯେଉଁମାନେ ଅଛନ୍ତି ସାରର, ବିହନର, ପୋକମରା ଔଷଧର, ସେମାନେ କ'ଣ କରୁଛନ୍ତି? ଚଢ଼ା ଦରରେ ସେମାନେ ବିକ୍ରି କରୁଛନ୍ତି, ଯାହା ଚାଷୀ ଶୋଷଣ ଶିକାର ହେଉଛନ୍ତି।
ଯଦି ସୋସାଇଟି ମାନଙ୍କୁ ଦେବାର୍ ଲାଗି ଡିଏପି ସାର୍ ନେଇ ମିଲବାର୍, ତ ଖୋଲା ମାର୍କେଟରେ ଡିଏପି ସାର୍ ଭରପୁର ମିଲୁଛେ, ଯେନ୍ଟାକି ଚଢ଼ା ରେଟ୍ରେ ମିଲୁଛେ, ସେଟା ଆଉଛେ କି?
ଅନ୍ୟପଟେ ସାର କଳାବଜାରୀ, ନକଲି ଓ ନିମ୍ନମାନର ସାର ବିକ୍ରି ରୋକିବା ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।